ଯୋହନ ପୁସ୍ତକରେ ଏପରି ଲେଖାଯାଏ 15:5 ଯେ ଯୀଶୁ କହିଲେ, ମୁଁ ମୋ ଠାରେ ତୁମେ ରୁହ, ମୁଁ ତୁମ ଠାରେ ରହିଲେ ପ୍ରଚୁର ଫଳ ଫଳିବ, ମୋ ବିନା ତୁମମାନେ କିଛି କରିପାରିବ। And John was a voice. ଯୋହନ ଗୋଟେ ରବ ଥିଲେ, ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ରବ। John the mission volunteer. ପରମେଶ୍ୱର ତାଙ୍କୁ ଗୋଟେ ମିଶନରେ ପଠେଇଥିଲେ ଆଉ ଯୀଶୁଙ୍କର ପାଇଁ ଆଗରୁ ଆସି ପଥ ପ୍ରସ୍ତୁତ କରିଥିଲେ। ଜନ୍ଙ୍କ ବିଷୟରେ ଆଜି ମୁଁ କହିବା ପାଇଁ ଚାହିଁବି। ନମ୍ବର 1, ଦ ପ୍ରିପାରେସନ। 3 ପର୍ବ, ମାଥିଉ 3 ପର୍ବ ତାର 2 ପଦ ଲେଖାଯାଏ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। The highest gospel. ବର୍ତ୍ତମାନ ସମୟର ବିଶେଷ ସୁସମାଚାର ହେଉଛି repent, the kingdom of God is at hand. ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର, ଉତ୍ତମ ଫଳ ଉତ୍ପନ୍ନ କର, ଉପଯୁକ୍ତ ଫଳ ଉତ୍ପନ୍ନ କର। ଅବ୍ରାହମ ତ ଆମର ପିତା, ମନେ ମନେ ଏପରି କୁହ ନାହିଁ, କାରଣ ମୁଁ ତୁମମାନଙ୍କୁ କହୁଛି, ଈଶ୍ୱର ପଥର ଗୁଡ଼ାକୁ ମଧ୍ୟ ଅବ୍ରାହମଙ୍କ ସନ୍ତାନ ଉତ୍ପନ୍ନ କରିପାରନ୍ତି। ପ୍ରସ୍ତୁତି ଜୀବନ କଣ ଦରକାର? ଯୋହନଙ୍କର କି ପ୍ରକାର ପ୍ରସ୍ତୁତି ଥିଲା? The life style, the clothing and fooding, ଦିଟା ବିଷୟ ଥିଲା ଯୋଉଟା ଯୋହନଙ୍କର ବିଶେଷ ଗୋଟେ ଜଣା ପଡ଼ିଯାଉଥିଲା କି ସେ ଯୋହନ ବୋଲି କୁହାଯାଉଥିଲେ, ଲୋକ ଜାଣିପାରୁଥିଲେ ତାଙ୍କର ପୋଷାକ ଏବଂ ତାଙ୍କର ଖାଦ୍ୟ। ଯୋହନ କଣ ଖାଉଥିଲେ? ବନମଧୁ, locusts and honey, wild honey. ପଙ୍ଗପାଳର କାମ କଣ? ଏଇଟା ଖାଇବାର ଉଦ୍ଦେଶ୍ୟ କଣ ହଉଛି? John ate locusts because his word were sharp. ଈଶ୍ୱରଙ୍କ ବାକ୍ୟ ତାଙ୍କ ମୁଖରେ ଅତି ତୀକ୍ଷ୍ଣ ଥିଲା, ଦୁଇ ଧାର ଅଧିକ ତୀକ୍ଷ୍ଣ ଥିଲା। ସେଥିପାଇଁ ସେ କହୁଥିଲେ, ରେ କାଳ ସର୍ପ ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ପାଇଁ ତୁମକୁ କିଏ ଚେତନା ଦେଲା? It was very sharp because of the locusts and honey, that too wild honey. ଦ୍ୱିତୀୟ ହଉଛି ମଧୁ। ମଧୁର କାମ ହଉଛି କଣ? ମହୁ ଯୋଉଟା ଆମେ ଖାଉଛୁ। His message were satisfying. ମହୁର କାମ ହଉଛି କଣ? ବାକ୍ୟଟା ପରିତୃପ୍ତ ହବ। ଜଣେ ଶୁଣିଲେ ବାକ୍ୟଟା, ନା ଆଜି ପ୍ରଭୁ ଏ ବାକ୍ୟଟା ମୋ ପାଇଁ ଥିଲା। I am satisfied by the word of God. Hallelujah. Amen. Are you satisfied? ଆପଣଙ୍କ ଆଜି ପରିତୃପ୍ତ ହୋଇପାରିଛନ୍ତି? ଗୀତ କେତେ ସମୟ ଧରି ଆମେ ବୋଲିଲୁ? ପାଖାପାଖି ଦେଢ଼ ଘଣ୍ଟା ଗୀତ ବୋଲିଛୁ। ପ୍ରାର୍ଥନା ହେଲା ପିଲାମାନଙ୍କ ପାଇଁ, ମଣ୍ଡଳୀ ପ୍ରାର୍ଥନା କରୁଛି। It's like a sharp and satisfaction. And number 3, strong. Wild honey is because his sermon was very strong. ସୁସମାଚାର ଅଧିକ ଶକ୍ତିଯୁକ୍ତ ହେବା କଥା। ଆତ୍ମା ଶକ୍ତିର ପ୍ରମାଣଦାୟକ ହେବା ଦରକାର। Word of God. ଲାଇଫ ଷ୍ଟାଇଲକୁ ଆମେ ଯଦି ପରିବର୍ତ୍ତନ କରିବା, ପ୍ରସ୍ତୁତିର ଜୀବନ ଆସିବ। ସ୍ୱର୍ଗରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର। ମୁଁ କହୁଥିଲି ଯେ ଯେତେବେଳେ ପରମେଶ୍ୱର ଯୋସେଫକୁ ପଠେଇଲେ ଆଗରୁ ଫାରୋଙ୍କ ପାଖକୁ, ଫାରୋଙ୍କ ନିକଟକୁ ଯାଅ, ବିକ୍ରି ହେଲେ, କାରାଗାର ରହିଲେ, ଭାଇମାନେ ତାକୁ ବିକିଦେଲେ, ସବୁ କିଛି ହେଇଗଲା। ତାପରେ ଲାଷ୍ଟ ଆସିଯାଇ ଫୁଡ ମିନିଷ୍ଟର। ଆଉ ପରମେଶ୍ୱର କଣ କରୁଥିଲେ? ଏକ ଯୋଜନା କରିଥିଲେ। ତାଙ୍କର 11 ଜଣ ଭାଇ ତାଙ୍କ ବାପାକୁ ଆଣିକି ସେ ସ୍ଥାନରେ ପହଞ୍ଚିଲେ। J for Joseph, J for Jesus, J for John, J for January, J for Joshua, ସବୁ ଜେରେ ଆମେ ନେଇଛୁ। ଏଥର ଷ୍ଟାର୍ଟ କରୁଛୁ ଜିସସ୍, ଯୀଶୁଙ୍କୁ ନେଇକି ବର୍ଷ ଆମେ ଆରମ୍ଭ କରୁଛୁ। ଯୀଶୁ ଆପଣଙ୍କ ଡଙ୍ଗାରେ ଅଛନ୍ତି, ତୁଫାନ ଆସିଲେ ବି ଭୟ ନାହିଁ, ଆପଣ ନିଶ୍ଚିତ ରକ୍ଷା ପାଇବେ। ହାଲେଲୁୟା। ଯେତେବେଳେ ତାଙ୍କର ବାପା, ତାଙ୍କ ଭାଇମାନେ ଆସି ପହଞ୍ଚିଲେ, ଫାରୋ କହୁଛନ୍ତି ଜୋସେଫକୁ, ତୁମେ ସର୍ବୋତ୍ତମ ଅବସ୍ଥା ସ୍ଥାନକୁ ତାକୁ ନେଇ ରଖ। କୋଉଠି ନା ଗୋସେନ, ମୋଷ୍ଟ ବ୍ୟୁଟିଫୁଲ ପ୍ଲେସ୍। ଗୋସେନରେ ତାଙ୍କୁ ରଖ, ଗୋସେନ ପ୍ରଦେଶରେ ସେମାନଙ୍କୁ ରଖ। Are you ready for Goshen? Have you prepared for Goshen? ସବୁଆଡ଼େ ଦୁର୍ଭିକ୍ଷ, ଗୋସେନ ଅଛି ଖାଦ୍ୟ। Hallelujah. Be very positive about your dreams.
ପରମେଶ୍ୱର ଦେଖାଇଥିବା ସ୍ୱପ୍ନ, ଦର୍ଶନ, ଭାବବାଣୀ ପ୍ରତି ଆପଣ ବିଶେଷ ଜାଗ୍ରତ ହୁଅନ୍ତୁ ଆଣ୍ଡ ପଜିଟିଭ ହୁଅନ୍ତୁ। ନିଶ୍ଚିତ ପ୍ରଭୁ କରିବେ, କରୁଛନ୍ତି ସେ।
Amen.
Number two, you must be very pregnant about your dreams. ଯେପରି ଗୋଟେ ପ୍ରସବକାରୀ ସ୍ତ୍ରୀ ଅପେକ୍ଷା କରିଥାଏ, କେବେ ମୋର ପିଲା ହବ, ଅପେକ୍ଷା ଥାଏ, ଆଜି ପେନ୍ ଆରମ୍ଭ ହୋଇପାରେ। ସେମିତି ବିଶ୍ୱାସୀ ମଧ୍ୟ ଅପେକ୍ଷା କରିବ, ଆଜି ମଧ୍ୟ ପ୍ରଭୁ ହୁଏତ ମୋ miracle.
Hallelujah.
Today God is your day. ଯୀଶୁ କହୁଛନ୍ତି ଆଜି, ଈଶ୍ୱର କହୁଛନ୍ତି ଆଜି ତୁମର ଦିନ, ପରମେଶ୍ୱର ମହିମା ଦେଖିବା। Like a pregnant woman, you must be ready with a positive mind. And three, move with a parallel with God. Joseph ପରମେଶ୍ୱରଙ୍କ ଦ୍ୱାରା ଚାଳିତ ହଉଥିଲେ, ପରମେଶ୍ୱରଙ୍କ ସହିତ ଚାଳିତ ହଉଥିଲେ, ପାରାଲାଲି ସେ ୱାର୍କ କରୁଥିଲେ। ନିଶ୍ଚିତ ହବ। ଯୋହନ ଖାଉଥିଲେ ପଙ୍ଗପାଳ, ବନମଧୁ। ଖାଇବାର ଉଦ୍ଦେଶ୍ୟ ହଉଥିଲା କଣ? Word became sharp, word became satisfying, word became strong. ବାକ୍ୟ ତୀକ୍ଷ୍ଣତର ହବ, ବାକ୍ୟ ପରିତୃପ୍ତ କରିବ, ଈଶ୍ୱରଙ୍କ ବାକ୍ୟ ଶକ୍ତିଯୁକ୍ତ ହେବ। Hallelujah. And you have to be trained. ସେଥିପାଇଁ ଆପଣଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ବାକ୍ୟରେ, ସାକ୍ଷ୍ୟରେ, ଗୀତରେ, ପ୍ରଶଂସାରେ, ପରମେଶ୍ୱରଙ୍କ ଆରାଧନାରେ ଆପଣଙ୍କୁ ଟ୍ରେନିଂ ଦେବାକୁ ପଡ଼ିବ। ଗୋଟେ ଦେଶରେ ଗୋଟେ ରାଜା ଥିଲେ, ତାଙ୍କ ପାଖରେ ଜଣେ ମନ୍ତ୍ରୀ ଥିଲେ। ସେ ବଢିଆ ତଲୱାର ଚଲାନ୍ତି ଆଉ ସେ ଯୋଉଠି ଯାଆନ୍ତି ସେ ଜୟ ଜୟ ପାଆନ୍ତି, ଖଣ୍ଡା ଚଲାନ୍ତି ସେ। ଯେତେବେଳେ ତାଙ୍କ ବୟସ ହେଇଗଲା, ସେ ବୃଦ୍ଧ ହେବାକୁ ଲାଗିଲେ, ରାଜାଙ୍କୁ କହିଲେ, ଦେଖନ୍ତୁ, ମୁଁ ଆଉ ଏଇ କାର୍ଯ୍ୟ କରିପାରିବିନି। ଆପଣମାନେ ଗୋଟେ ଆପଣ କାମ କରନ୍ତୁ, ଆପଣଙ୍କ ଦେଶରେ ଆଉ ଗୋଟେ ଘୋଷଣା କରନ୍ତୁ, ଯେଉଁମାନେ ଇଚ୍ଛା କରୁଛନ୍ତି ଆସିକି ମୋଠୁ ଟ୍ରେନିଂ ନେଇପାରନ୍ତି ଆଉ ମୁଁ ଯେମିତି ସେମାନଙ୍କୁ ଭଲ ଖଣ୍ଡା ଚଲେଇବା ଶିଖେଇ ପାରିବି। ବହୁତ ଶିଷ୍ୟମାନେ ଆସିଲେ, ଶିଖିଲେ ମଧ୍ୟ। ତାଙ୍କ ଭିତରୁ ଜଣେ ଶିଷ୍ୟ କହିଲା, ନାଇଁ, ମୁଁ ଗୁରୁଙ୍କଠୁ ଅଧିକ ଶିଖିଛି। ସେ ଟିକେ ସୁପିରିୟରିଟି ମେଣ୍ଟେନ୍ କଲା ଆଉ ତା ପାଖରେ, ଗୁରୁଙ୍କ ପାଖରେ କଥା ପହଞ୍ଚିଲା କି ଆପଣଙ୍କର ଜଣେ ଶିଷ୍ୟ କହୁଛି ଆଉ ଆପଣଙ୍କଠୁ ମଧ୍ୟ ସେ ବହୁତ ବଢିଆ ତଲୱାର ଚଲେଇ ପାରିବ। ରାଜା ଏ କଥା ଶୁଣିଲା ପରେ ବିଚଳିତ ହେଲେ, ବ୍ୟସ୍ତ ହେଲେ, ରାଗିଲେ, କହିଲେ, ଆରେ, ଏମିତି କଣ ସେ କହୁଛି? ତାହେଲେ ଟେଷ୍ଟ ହବ ସେ ଯେ ଗୁରୁଙ୍କଠୁ ମଧ୍ୟ ସେ ଭଲ ତଲୱାର ଚଲେଇ ପାରୁଛି ବୋଲି ଯଦି ସେ କହୁଛି, ଗୋଟେ ଟେଷ୍ଟ କରାଯିବ। ସମସ୍ତେ ରାଜି ହେଲେ। ଅମୁକ ଦିନ ନିର୍ଦ୍ଧାରିତ ହେଲା ଆଉ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଥାଏ ଯୋଉଠି ସେଠି ତଲୱାର ଚଲାଯାଏ ଆଉ ସେଠି ଟେଷ୍ଟିଂ ହୁଏ। ଆଉ ଏଇ ଯୋଉ ଡିସାଇପଲ, ତାର ଶିଷ୍ୟଟା, ସେ କଣ କରୁଥାଏ ନା ଲୁଚି ଲୁଚିକି ତା ଗୁରୁକୁ ଦେଖୁଥାଏ, କାଳେ ଗୁରୁ ମତେ ଆଉ କିଛି ଶିଖେଇନି ପରା। ସବୁଦିନ ତାକୁ ଜଜ୍ କରୁଥାଏ। ଗୁରୁ ଦିନେ କଣ କଲେ, ଯୋଉଦିନ ନେକ୍ସଟ ଡେ ଥାଏ ଆଉ ସେଇ ଟେଷ୍ଟ ହବାର, ସେ ଗୋଟେ ଲୁହା କମାର ଦୋକାନ ଗଲେ ଆଉ କହିଲେ, ଗୋଟେ 15 ହାତ ଖଣ୍ଡା ବନା। ଏଇ ଶିଷ୍ୟଟା ଶୁଣୁଥାଏ ଲୁଚିକି, 15 ହାତ ଖଣ୍ଡା ବନେଇ ମାନେ ମତେ ବୋଧେ ମାରିବା ପାଇଁ ସେ ପ୍ଲାନ୍ କରୁଛି ଗୁରୁ। ଏ ଶୁଣି କଣ କଲା ନା ଲୁଚିକି ଯାଇକି ଆଉ କିଛି ଦିନ ପରେ, ମାନେ ଆଉ କିଛି ଘଣ୍ଟା ପରେ ଯାଇକି ସେଇ ଦୋକାନ ପହଞ୍ଚା, କହିଲା, ମୋ ପାଇଁ ଗୋଟେ 18 ହାତର ଖଣ୍ଡା ବନା। ହଁ, ମୋ ଗୁରୁ 15 ହାତର ବନେଇଛି ମାନେ ମୁଁ 3 କଦମ ଆଗରେ 18 ହାତର ଖଣ୍ଡା ବନେଇ ବନାଏ। ସେ ତାର ବନେଇ ଥାଏ, ଇଏ ତାର ବନେଇଥାଏ। ଯୋଉ ରାଜା ଆସିଲେ, ଘଣ୍ଟି ବାଜିଲା, ସମସ୍ତେ ପ୍ରଜାମାନେ ଥାଆନ୍ତି, ଯୁଦ୍ଧ ଟେଷ୍ଟ ହବ ବର୍ତ୍ତମାନ, ଗୁରୁ ଶିଷ୍ୟ ଭିତରେ ଲଢେଇ ହବ। ଯେତେବେଳେ ଗୁରୁ ଆରମ୍ଭ କଲେ ତଲୱାର ଧରିକି ପୁରା ଯାଇକି ସେ ମାନେ ସେ ଜାଗାଟା ଏମିତି ପ୍ରସ୍ତୁତ ହେଇଥିଲା, କେବଳ ଗୁରୁ ହିଁ ଜାଣିଥିଲେ 15 ହାତ ଖଣ୍ଡାଟା ଏକ୍ଜାକ୍ଟଲି ଯାଇକି ବେକରେ ମାରିବ। ଆଉ ଇଏ କଣ କରିଛି? 18 ହାତ ବନେଇଛି, ଖଣ୍ଡା ବାହାରିକି ବାହାରେ। ସେ ଜାଣିଲା ଯେ ମୋ ଟ୍ରେନିଂ କମ୍ପ୍ଲିଟ ହେଇନି। John ate honey and that too wild honey. ବନମଧୁ, ଖାଲି ମଧୁ ଖାଇଲେ ବି ହବନି, ବନମଧୁ ଖାଇଲେ। ତାହେଲେ ଆପଣଙ୍କ ସୁସମାଚାର ଶକ୍ତିଯୁକ୍ତ ହବ, ପରିତୃପ୍ତ ହବ ଏବଂ sharp like a serpent two-edged sword. ଯୋହନ କଥା କହୁଥିଲେ ଯେମିତି ହୃଦୟ କଟି ଯାଉଥିଲା, ଦେହ ଗୁଡ଼ାକ କ୍ଷତ ବିକ୍ଷତ ହେଇଯାଉଥିଲା। ତଥାପି ଆସିଲେ ସେମାନେ ବାପ୍ତିସ୍ମ ପାଇଁ ଯୋହନ ପାଖକୁ। ଇଭିନ୍ ଯୀଶୁ ମଧ୍ୟ ଆସିକି ପହଞ୍ଚିଲେ। ଏପରି ଧର୍ମସ୍ୱର ସାଧନ କରିବାକୁ ପଡ଼ିବ। ପ୍ରିପାରେସନ। ନମ୍ବର 2, ପ୍ରିଚିଂ। ତାଙ୍କ ପ୍ରିଚିଂ କଣ ଥିଲା? 3 ପର୍ବ 3 ପଦରେ ଲେଖୁଛି।
ଯିଶାଇୟ ଭାବବାଦୀଙ୍କ ଦ୍ୱାରା ଯାହାଙ୍କ ବିଷୟରେ ଏହି ବାକ୍ୟ ଉକ୍ତ ହୋଇଥିଲା, ଏ ସେହି ବ୍ୟକ୍ତି। ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣଙ୍କର ସ୍ୱର, ପ୍ରଭୁଙ୍କ ପଥ ପ୍ରସ୍ତୁତ କର, ତାହାଙ୍କ ରାଜଦଣ୍ଡ ସଳଖ କର।
ପ୍ରିଚିଂ ମନେ କରନ୍ତୁ, ସୁସମାଚାର ପ୍ରଚାରଟା ୱିଥ୍ ଅଥରିଟି ହେବା ଦରକାର। Number 2, with simplicity, very simple. କିଛି ଗୋଟେ ଜଟିଳ ବାକ୍ୟ ନ ବୁଝିଲା ଭଳିଆ ନୁହେଁ, very simple and with need. ସେ ସମୟରେ ଲୋକମାନଙ୍କ ପାଇଁ ଯେ ଆବଶ୍ୟକ ଥିଲା, ସେ ବାକ୍ୟଟା ସେ କହୁଥିଲେ। Preaching must be with authority. ଯୀଶୁ ମଧ୍ୟ ଯେତେବେଳେ ଶିକ୍ଷା ଦଉଥିଲେ, ଅଧିକାର ପ୍ରାପ୍ତ ଲୋକ ପରି ଶିକ୍ଷା ଦଉଥିଲେ। ଲୋକମାନେ ଆଶ୍ଚର୍ଯ୍ୟ ହେଉଥିଲେ, ଆରେ ଏତେ ତମ ବାକ୍ୟ ଶୁଣୁଛୁ, ଏ ତ with authority is preaching. ଭୂତମାନଙ୍କୁ ଆଦେଶ ଦଉଥିଲେ, ସେ ବାହାରି ଯାଉଥିଲେ। And with simplicity, ସରଳ ଭାବରେ ଉଦାହରଣ ଦ୍ୱାରା ସେ କଥା କହୁଥିଲେ, with examples, ଯେମିତି ମନ ଭିତରେ ଛାପି ହେଇକି ରହିବ। ସିମ୍ପ୍ଲିସିଟି। ଯୋହନ ଓଟଲୋମର ବସ୍ତ୍ର ପିନ୍ଧୁଥିଲେ, ଆପଣା କଟିରେ ଚର୍ମ ପଟୁକା ବାନ୍ଧୁଥିଲେ, ତାଙ୍କ ଖାଦ୍ୟ ପଙ୍ଗପାଳ ଓ ବନମଧୁ ଥିଲା। ସେତେବେଳେ ଯିରୂଶାଲମ ସମଗ୍ର ଯିହୁଦା ପ୍ରଦେଶର ଯର୍ଦ୍ଦନ ନିକଟବର୍ତ୍ତୀ ସମସ୍ତ ଅଞ୍ଚଳ ଲୋକମାନେ ତାଙ୍କ ନିକଟକୁ ଆସିବାକୁ ଲାଗିଲେ, ଆଉ ଆପଣା ଆପଣା ପାପ ସ୍ୱୀକାର କରି ତାଙ୍କ ଦ୍ୱାରା ଯର୍ଦ୍ଦନ ନଦୀରେ ବାପ୍ତିଜିତ ହେଲେ। Needs was baptism. ସେ ସମୟରେ ଆବଶ୍ୟକ ଥିଲା ଲୋକମାନେ ଯଦି ପରମେଶ୍ୱରଙ୍କୁ ଗ୍ରହଣ କରି ପରିତ୍ରାଣ ପାଇବେ, ବାପ୍ତିସ୍ମ ହେବେ। Baptism is not of the church, by the church, for the church, but it is from the Lord. ମଣ୍ଡଳୀର ଏହା ଏକ ଅଂଶ ନୁହେଁ, ଏହା ଏକ କାର୍ଯ୍ୟସୂଚୀ ଭିତରେ ଆସୁନାହିଁ ବାପ୍ଟିଜିମ୍। ବାପ୍ଟିଜିମ୍ ପରମେଶ୍ୱର ସୃଷ୍ଟି କରିଛନ୍ତି, ମଣ୍ଡଳୀ ତାକୁ ପାଳନ କରୁଛି। ମନେ ରଖନ୍ତୁ, ସେଥିପାଇଁ ଯୀଶୁ କହିଲେ, ଯେତେ ଥର ରିମେମ୍ବର ମି, ଯେତେ ଥର ମତେ ସ୍ମରଣ କରିବ। ବାପ୍ତିସ୍ମ ପ୍ରଭୁ ସେଗୁଡ଼ିକ ଯୀଶୁ ତାଙ୍କର ବାକ୍ୟରେ ପରିପ୍ରକାଶ କରିଗଲେ, ମଣ୍ଡଳୀ ତାକୁ ପାଳନ କରୁଛି, just using it, obeying it with authority, with simplicity and with needs. ତାକୁ ଦରକାର ଅଛି ଖାଇବାର ମଟନ, ମୁଁ ତାକୁ ଯଦି ଚିକେନ ଦେବି, ସେ ଖାଇଲେ ଦେହ ଖରାପ ହେଇଯିବ। ସୁସମାଚାରଟା, gospel is a good gospel when it reach at time. ମରିଗଲା ପରେ ସୁସମାଚାର ତାପରେ ପହଞ୍ଚିକି ଲାଭ ହବନି। Before death he should receive the gospel. ଦୁଇ ଜଣ, ଗୋଟେ ଭାଇ ଆଉ ପ୍ରଭୁଙ୍କ ଦାସ ବେନିଙ୍କ ନିକଟକୁ ଯାଇ କାନ୍ଦିଲେ, ପ୍ରାର୍ଥନା କଲେ, କହିଲେ, ଆଜ୍ଞା, ମୋର ସାନ ଭାଇଟା ଜମା ଯୀଶୁଙ୍କର ହଉନି, ଆଉ ସେ ଯୀଶୁଙ୍କୁ ପାଉନି, ଆଉ ଯୀଶୁଙ୍କୁ କେବେ ସେ ଗ୍ରହଣ କରିବ? ମୁଁ ବହୁତ କାନ୍ଦୁଛି, ବହୁତ ପ୍ରାର୍ଥନା କରୁଛି, ଆପଣ ଟିକେ ତାଙ୍କ ପ୍ରାର୍ଥନା କରନ୍ତୁ ଯେମିତି ସେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବ ତାଙ୍କ ତ୍ରାଣକର୍ତ୍ତା ରୂପେ। ଆଉ ପାଷ୍ଟର ବେନି ତାଙ୍କ ପାଇଁ ପ୍ରାର୍ଥନା କଲେ। ଯାହା ହଉ, ପ୍ରଭୁ ଏପରି କାର୍ଯ୍ୟ କଲେ, ତାର ସାନ ଭାଇର ମନରେ ପ୍ରଭୁ କାମ କଲେ, ଆଉ ସେ ଆସିକି ପାପ ସ୍ୱୀକାର କଲା ଆଉ କହିଲା, ମୁଁ ମଧ୍ୟ ବାପ୍ତିସ୍ମ ପାଇଁ ଚାହୁଁଛି। ବାପ୍ତିସ୍ମ ମଧ୍ୟ ହେଲା। ଯୋଉ ସପ୍ତାହରେ ସେ ବାପ୍ଟିଜମ ନେଲା, ତାର ନେକ୍ସଟ ୱିକରେ ତାର ଗୋଟେ ଆକ୍ସିଡେଣ୍ଟ ହେଲା ଆଉ ସେ ମରିଗଲା। ନେକ୍ସଟ ସଣ୍ଡେ ତାର ବଡ ଭାଇ ଯାଇକି ବେନିଙ୍କ ପାଇଁ କାନ୍ଦିଲା, କହିଲା, ମୋ ଭାଇ ତ ଯୀଶୁକୁ ପାଇଲା ଗତ ରବିବାର, ଏ ରବିବାର ଆଉ ଜଗତରେ ନାହିଁ। ତ ବେନି ତାଳି ମାରିକି ଟିକେ ଖୁସି ହେଲେ। ଆଉ ଇଏ ହଠାତ୍ ଦେଖୁଛନ୍ତି ତାଙ୍କୁ, ମୋ ଭାଇ ମରିଗଲେ, କଣ ଖୁସି କରୁଛନ୍ତି, ତାଳି ମାରୁଛନ୍ତି। ହେଠୁ କହିଲେ, କାହିଁକି ତମେ ତାଳି ମାରୁଛ? ନା, why? Because I am happy, you know, last Sunday he met Jesus and this Sunday he is in heaven. ଗତ ସପ୍ତାହରେ ସେ ଯୀଶୁଙ୍କୁ ପାଇଲା, ଏ ସପ୍ତାହ ସେ ସ୍ୱର୍ଗରେ। Hallelujah.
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 Preparation, preaching must be authority, with authority, with simplicity and with needs. ଆବଶ୍ୟକ ଅନୁସାରେ ସୁସମାଚାର ପ୍ରଚାର। ଗୋଟେ ବାକ୍ୟକୁ 10 ଥର ମଧ୍ୟ କୁହନ୍ତୁ। ନୋହଙ୍କ ପାଖରେ ଗୋଟେ ସୁସମାଚାର ଥିଲା, the flood is coming. 120 years, one message, one sermon, flood is coming, be ready. ମାତ୍ର 8 ଜଣ ପଶିଲେ, ଆଉ କେହି ପଶିପାରିଲେ। With authority, with simplicity, with needs. ଆବଶ୍ୟକ ଅନୁସାରେ ପ୍ରଭୁ ସୁସମାଚାର ଦିଅନ୍ତି, ବାକ୍ୟ ଦିଅନ୍ତି, ଆଉ ସେ ବାକ୍ୟଟା କାର୍ଯ୍ୟକାରୀ ହେଇଥାଏ, କାରଣ ତା କୃତାର୍ଥ ନହେଇ ଫେରେ ନାହିଁ।
ପଠେଇ ସେ ସୁସ୍ଥ କରନ୍ତି, ବାକ୍ୟ ପଠେଇ ସୁସ୍ଥ କରନ୍ତି। Amen. With preaching with the authority, with simplicity and with needs, and for that we need your training. ପବିତ୍ର ଆତ୍ମା ଶିକ୍ଷକ, ସେ ଶିକ୍ଷା ଦେବେ, ସେ କଥା କହିବେ।
Hallelujah.
Very much important is you should have a Holy Spirit in you. ଆଜିର ଜଗତରେ ଯଦି ପବିତ୍ର ଆତ୍ମା ପାଇନାହାନ୍ତି, ମନେ ରଖନ୍ତୁ, nobody can guide you. Only Holy Spirit can guide you. True guidance ଆପଣ ପାଇବେ, ପବିତ୍ର ଆତ୍ମା ଆପଣଙ୍କୁ ଦେବେ।
Hallelujah.
He will teach you, guide you and instruct you with your eyes. ଗୀତ ସହିତ ଲେଖା ଅଛି, ଚକ୍ଷୁ ଦ୍ୱାରା ସେ ତୁମକୁ ଶିକ୍ଷା, ନିର୍ଦ୍ଦେଶ ଓ ଚାଳନା ଦେବେ। ପବିତ୍ର ଆତ୍ମା ଆବଶ୍ୟକ। ଆପଣ ଗୋଟେ ଘଣ୍ଟା ଓଡ଼ିଆରେ ପ୍ରାର୍ଥନା କରନ୍ତୁ, 10 ମିନିଟ ପରଭାଷାରେ ପ୍ରାର୍ଥନା କରନ୍ତୁ, you can know the difference.
Hallelujah.
କାରଣ ବାଇବଲ ଲେଖା ଅଛି, କଣ ପ୍ରାର୍ଥନା କରିବା ଆମେ ଜାଣୁନୁ। ପବିତ୍ର ଆତ୍ମା ଅକଥ୍ୟ ସ୍ୱରରେ ପିତାଙ୍କ ନିକଟରେ ନିଗୂଢ଼ ବିଷୟମାନ ପ୍ରକାଶ କରନ୍ତି। ନିଗୂଢ଼ ବିଷୟ ପ୍ରକାଶ କରିବେ that you know it not. According to your needs you will pray. ଆଉ ମନେ ରଖନ୍ତୁ, ପରଭାଷାର ଇମ୍ପୋର୍ଟାଣ୍ଟ ହଉଛି କଣ? ଶତ୍ରୁ ଶୈତାନ ତାକୁ କପି କରିପାରିବନି କି ଜାଣିପାରିବନି। Amen. When you pray in spirit, mind will stop. ମନ ପ୍ରାର୍ଥନା କରିବନି, ଆତ୍ମା ପ୍ରାର୍ଥନା କରେ। ଆତ୍ମା କଣ ପ୍ରାର୍ଥନା କରିବେ? ଯାହା ସେ କହିବେ ସେ କରିବେ। ମାଇଣ୍ଡ ପ୍ରେୟାର କଲେ, Lord bless me, my wife, my son John and my her wife, we four and no more. ଆମ ପ୍ରାର୍ଥନା ସେତିକି ରହିଯାଇଛି। ମତେ ଦୟା କର, ମୋ ପୁଅକୁ ଦୟା କର, ମୋ ସ୍ତ୍ରୀକୁ ଦୟା କର, ମୋ ପିଲାକୁ ଦୟା କର, ମୋ ଭିତରେ ରହିଯାଇଛି ସେଟା। But Holy Spirit, when Holy Spirit will pray, will pray with needs. ଆପଣ ଜାଣିନଥିବେ ଆପଣ କାହା ପାଇଁ ପ୍ରାର୍ଥନା କରୁଛନ୍ତି। Somebody is in outside, in America or in England or in Australia, କିଏ କୋଉ ସ୍ଥାନ ଥିବ, ତା ପାଇଁ ପ୍ରାର୍ଥନା ହଉଥିବ। ତେଣୁ ଗୋସେନ ପ୍ରଦେଶରେ ଆପଣ ରହିବା ପାଇଁ ଜାଗା ରେଡି କରନ୍ତୁ। ଭୟଙ୍କର ଦୁର୍ଭିକ୍ଷ ଆସୁଛି, ବାକ୍ୟର ଦୁର୍ଭିକ୍ଷ ଆସୁଛି। Be very positive, pregnant woman ପରି ପ୍ରସ୍ତୁତ ରୁହନ୍ତୁ ଆଣ୍ଡ ପାରାଲାଲ ମୁଭ୍ କରନ୍ତୁ। ପ୍ରଭୁ ଯୋଉ ସ୍ପିଡରେ ଗମନ କରୁଛନ୍ତି, ତାଙ୍କ ସହିତ ତାଳ ଦେଇ ଯାଆନ୍ତୁ। Hallelujah. Hallelujah. Then you can achieve the land providing with milk and honey. ଦୁଗ୍ଧ ମଧୁ ପ୍ରବାହୀ ଦେଶରେ ଆପଣ ପ୍ରବେଶ କରିପାରିବେ।
Hallelujah.
That preaching must touch your heart. ପବିତ୍ର ଆତ୍ମା ଆଜି ମୋତେ କହୁଛନ୍ତି, ମୋ ହୃଦୟ ଭିତରେ ଈଶ୍ୱରଙ୍କ ଅଗ୍ନି ଜଳିବା ଦରକାର। Needs, according to needs and simplicity. ଦୁଇ ପଦ କଥା, କିନ୍ତୁ ତା ହୃଦୟକୁ ଛୁଇଁ ଯାଉଛି। Praise the Lord. ଜଣେ ଶିଷ୍ୟ ବହୁତ ସୁନ୍ଦର ଗୀତ ବୋଲୁଥିଲେ। ରାଜା କହିଲେ, ତମେ ଏତେ ସୁନ୍ଦର ଗୀତ ବୋଲୁଛ, ତମ ଗୁରୁ କଣ ଗୀତ ବୋଲୁଥିବେ? ତମ ଗୁରୁର ସ୍ୱର ମୁଁ ଶୁଣିବା ପାଇଁ ଚାହେଁ। କହିଲେ, ଆଜ୍ଞା, ମୋର ଗୁରୁଙ୍କର ସ୍ୱର ଶୁଣିବା ପାଇଁ ହେଲେ ଆପଣଙ୍କୁ ରାତି 3ଟା ଉଠିବାକୁ ପଡିବ, ଆଉ ସେ ଜଙ୍ଗଲ ଭିତରେ ସେ ଗୀତ ବୋଲୁଥିବେ, ଡିପ୍ ଫରେଷ୍ଟ ଯାଇକି ଆମକୁ ଯିବାକୁ ପଡିବ। ଆଉ ମୁଁ ରାଜି ଅଛି, ଆଉ ମୁଁ ଯିବି। ରାଜା ରଥ ପ୍ରସ୍ତୁତ କଲେ, ରାତି 3ଟା ଉଠିକି ଜଙ୍ଗଲ ମଧ୍ୟ ଗଲେ। ଜଙ୍ଗଲରେ ଯେବେ ସେ ପ୍ରବେଶ କରୁଛନ୍ତି, ଜଙ୍ଗଲ ଗଛ ଲତା ପତ୍ର ପଶୁ ପକ୍ଷୀ ଝୁମୁଛନ୍ତି ଖାଲି, କାରଣ ଗୁରୁ ଗୀତ ବୋଲୁଛନ୍ତି ରାତି 3ଟା ଉଠିକି। ରାଜା ଶୁଣିକି ପୁରା ମୁଗ୍ଧ ହେଇଗଲେ ଆଉ ଓହ୍ଲେଇ ପଡ଼ିଲେ ରଥରୁ। କହିଲେ, ଏ ଝଙ୍କାରରେ ଶରୀର ଦେହ କଣ ହେଇଯାଉଛି, ଇଏ କାହିଁ ଏମିତି କିପରି ଗୀତ ବୋଲୁଛନ୍ତି? ତମେ ତ ଏତେ ସୁନ୍ଦର ବୋଲୁଛ, ତମ ଗୁରୁ ଏତେ ବହୁତ ସୁନ୍ଦର ବୋଲୁଛନ୍ତି, ପୁରା ଜଙ୍ଗଲ ଯାକଟା ପ୍ରଭୁଙ୍କର ଉପସ୍ଥିତି ଲାଗୁଛି ଭରି ଯାଉଛି ବୋଲି। What is the difference? ଶିଷ୍ୟ ହସି କହିଲେ, ଆଜ୍ଞା, ମୁଁ ଯୋଉ ଗୀତ ବୋଲୁଛି ଆପଣଙ୍କ ଦରବାରରେ ପଇସା ପାଇଁ ଦଉଛି, କିନ୍ତୁ ମୋର ଗୁରୁ ଯେ ଗୀତ ବୋଲୁଛି ପ୍ରଭୁଙ୍କ ଗୌରବ ପାଇଁ, ସେ ପଇସା ପାଇଁ ବୋଲୁଛି।
Hallelujah.
ମୋର ଗୁରୁ ଯୋଉ ଜଙ୍ଗଲରେ ଗୀତ ବୋଲୁଛି, ସେ ପରମେଶ୍ୱରଙ୍କ ଗୌରବ ପାଇଁ ଗୀତ ବୋଲୁଛି, ଟଙ୍କା ପାଇଁ ବୋଲୁନି। ସେଥିପାଇଁ ତା ଗୀତ ମୋ ଗୀତ ଭିନ୍ନ ଡିଫରେନ୍ସ ଅଛି। ପ୍ରିୟ, ଆପଣଙ୍କ ବାକ୍ୟ ଅନ୍ୟ ଠାରୁ ଭିନ୍ନ ହବ। ମୂଷା ବାଡି ପକେଇଲେ ସାପ ହେଲା, ଫାରୋଙ୍କର ଗଣଦୂତ ମାନେ ତ ବାଡି ପକେଇଲେ ସାପ ହେଲା। ଡିଫରେନ୍ସ କଣ? ମୂଷାଙ୍କ ସାପ, ସେମାନଙ୍କୁ ଗିଳିଦେଲା। Amen.
Hallelujah.
That was the difference. Those who are in walk in spirit, difference ହଉଛି ସେମାନେ ସେମିତି ଯାଦୁକର ମାନଙ୍କ କଥା କହିଥିଲେ, ସେମାନେ ବି ବାଡି ପକେଇଲେ ସାପ ହେଇଗଲା, ଚାଲିଲେ ସାପ। ଡିଫରେନ୍ସ ହଉଛି ମୂଷାଙ୍କ ସାପ ଗୋଟା ଗୋଟା ଗୋଟେ ଗୋଟେ କରି ସାପ ଗିଳି ପକେଇଲା।
Hallelujah. Hallelujah. That was the difference in ଯୀଶୁଙ୍କର ପିଲାମାନଙ୍କ ଭିତରେ ଏଇ ପ୍ରକାର ଭିନ୍ନତା ଥିବା ଦରକାର। ସେମାନେ ଭିନ୍ନ ଦେଖାଯିବେ। ଦାନିଏଲ ଓ ତାର ସଙ୍ଗୀମାନେ ଭିନ୍ନ ଦେଖାଗଲେ, ଯୋହନ ଭିନ୍ନ ଥିଲେ। ପଙ୍ଗପାଳ ବନମଧୁ ଖାଇବା ସଙ୍ଗେ ସଙ୍ଗେ ଚର୍ମ ପଟୁକାରେ କଟି ବାନ୍ଧୁଥିଲେ। କଟି ବନ୍ଧା ଥିବା ଦରକାର। ସତ୍ୟ ରୂପ କଟିରେ କଟି ବାନ୍ଧିବା ଦରକାର। କଣ କୁହନ୍ତୁ? ଆପଣ ନିଜେ ଆସିଛନ୍ତି, ନିଜେ ସ୍ୱର୍ଗକୁ ଯିବା ପାଇଁ ଚେଷ୍ଟା କରନ୍ତୁ। ମୋର କାମ ସୁସମାଚାର ପ୍ରଚାର କରିବି, ଆପଣଙ୍କ କାମ ବିଶ୍ୱାସ କରିବେ, ଈଶ୍ୱରଙ୍କ କାମ ମହିମା ପ୍ରକାଶ କରିବେ। Hallelujah. It depends on you. ଆପଣ କୋଉ ଚିନ୍ତାଧାରା ବସୁଛନ୍ତି। ଈଶ୍ୱରଙ୍କ ବାକ୍ୟ ହୃଦୟର ଭାବର ଚିନ୍ତାର ସୂକ୍ଷ୍ମ ବିଚାରକ। ବର୍ଡନ ଅଛି, ଠିକ ଅଛି, ଆପଣଙ୍କ ସମସ୍ୟା ବହୁତ ଅଛି, ଆପଣ ଆସିଛନ୍ତି, ତଥାପି ପ୍ରଭୁଙ୍କ ଠାରେ ଆନନ୍ଦ କରନ୍ତୁ। ହେ ମୋର ମନ, ସଦାପ୍ରଭୁଙ୍କୁ ଧନ୍ୟବାଦ କର ଓ ତାଙ୍କର ମଙ୍ଗଳ ଗାନ ସବୁ ବାସ ନାହିଁ। ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବା।
ମଣ୍ଡଳୀ ଠିଆ ହେବ, ସଫଳ ଆମେ ହେବା।
ବୋલો ଯୀଶୁ ମସିହ କି। ଗୋଟେ ଉଚ୍ଚ କରତାଳି ପ୍ରଭୁଙ୍କୁ ଧନ୍ୟବାଦ। Number 3, preparation, preaching and preservation. Preservation କ'ଣ? 8 ପଦ ଲେଖା ହଉଛି, ଏଣୁ ମନ ପରିବର୍ତ୍ତନ ଉପଯୁକ୍ତ ଫଳ ଉତ୍ପନ୍ନ କରେ। ଉପଯୁକ୍ତ ଫଳ, ଖାଲି ଫଳ ତ ଅଛି, ଗୋଟେ ଫଳ ଫଳୁଛୁ ଆମେ, ଗୋଟେ ଉପଯୁକ୍ତ ଫଳ ଫଳିବା ବିଷୟ ଲେଖା ହଉଛି। ପ୍ରିଜର୍ଭେସନ, ଗୋଟେ ଫଳଟା ଆମର ସ୍ଥାୟୀ ହେବା ଦରକାର, ଉପଯୁକ୍ତ ଫଳ ଫଳିବା ଦରକାର। ଯୀଶୁ ଡିମିରି ଗଛ ପାଖକୁ ଗଲେ, ଫଳ ପାଇଲେ ନାହିଁ, ଅଭିଶାପ ଦେଲେ, 24 ଆୱାର୍ସ ସେ ଶୁଖିଗଲା। It was a mighty prophecy of Jesus Christ. ତୋଠାରେ ଆଉ ଫଳ ଦେଖା ନଯାଉ, ଶୁଖିଗଲା ଗଛ। ଉପଯୁକ୍ତ ଫଳ ପାଇବା ପାଇଁ ହେଲେ କେମିତି ଫଳ ସେଟା ହବ? ପ୍ରିଜର୍ଭେସନ, ସଂରକ୍ଷିତ ହେବା ଦରକାର, ସୁରକ୍ଷିତ ହେବା ଦରକାର। ତା ପାଇଁ ଦରକାର କନସେନ୍ଟ୍ରେସନ। କନସେନ୍ଟ୍ରେସନ, ଆପଣଙ୍କର ମୋର କନସେନ୍ଟ୍ରେସନଟା ପ୍ରଭୁଙ୍କ ଠାରେ ସ୍ଥିର ହେବା ଦରକାର। ବାଇବଲ ହିଷ୍ଟୋରିଆନ ମାନେ କହୁଛନ୍ତି, ଜଣେ ବ୍ୟକ୍ତି 45 ମିନିଟ ପ୍ରାର୍ଥନା ସଭାରେ ବସିଲା ପରେ ତା ମୁଣ୍ଡକୁ ଭିତରେ ସ୍ଥିରତା ଆସେ, ସେ ପ୍ରଭୁଙ୍କର କିଛି ସମ୍ବାଦ ଶୁଣିପାରିବ, ଚିନ୍ତା କରିପାରିବ। ଆଫ୍ଟର 45 ମିନିଟ୍ସ କନସେନ୍ଟ୍ରେସନ ଦରକାର, ସ୍ଥିରତା, ଚିତ୍ତ ଆଉ ଚୈତନ୍ୟ ସ୍ଥିର ଭାବରେ ପ୍ରଭୁଙ୍କ ଠାରେ ଲାଗି ରହିବ। କନସେନ୍ଟ୍ରେଟ। ଦେହ ଏଠି, ମନ ଅନ୍ୟ ଥିଲେ ହବ ନାହିଁ। ଯୋହନଙ୍କ ମୁଣ୍ଡ କଟା ହେଇଗଲା, ଏତେ ଷ୍ଟ୍ରଙ୍ଗ ମେସେଜ ଦେଲେ, It was very sharp and very strong and also satisfied. People, ଲୋକମାନେ ସେ ସମୟରେ ପରିତୃପ୍ତ ହେଉଥିଲେ ଯୋହନଙ୍କ ସମ୍ବାଦ ଶୁଣି। ଗାଳି ଦେଲେ ବି ଆସୁଥିଲେ ବାପ୍ତିସ୍ମ ପାଇଁ। Preservation, concentration and confidence. Daniel 6 ପର୍ବ 10 ପଦରେ ଗୋଟେ ବିଷୟ ଲେଖାଯାଉଛି ଯେ ରାଜାଙ୍କର ମୋହର
ଅନନ୍ତର ଏହି ଲେଖା ସ୍ୱାକ୍ଷରିତ ଜାଣିଲା ଉତ୍ତାରେ ଦାନିଏଲ ଆପଣା ଗୃହକୁ ଗଲେ।
ସ୍ୱାକ୍ଷରିତ ହେଲା। ଦାନିଏଲ ଆପଣା ଗୃହକୁ ଗଲେ।
ତାଙ୍କ କୋଠରୀର ଝରକା ଯିରୂଶାଲମ ଆଡ଼େ ମେଲା ଥିଲା। ପୁଣି ସେ ପୂର୍ବେ ଯେପରି କରିଥାନ୍ତି, ତଦନୁସାରେ ଦିନ ମଧ୍ୟରେ ତିନି ଥର ଆଣ୍ଠୁ ପାତି ପ୍ରାର୍ଥନା କଲେ।
ତିନି ଥର।
ଆପଣା ପରମେଶ୍ୱରଙ୍କ ଛାମୁରେ ଧନ୍ୟବାଦ ପ୍ରଦାନ।
That was confidence of Daniel. ଯୋହନଙ୍କର ଗୋଟେ କନଫିଡେନ୍ସ ଥିଲା, ଡାନିଏଲଙ୍କର ଗୋଟେ କନଫିଡେନ୍ସ ଥିଲା, ଜୋସେଫଙ୍କ ଗୋଟେ କନଫିଡେନ୍ସ ଥିଲା, ଅବ୍ରାହମଙ୍କ କନଫିଡେନ୍ସ ଥିଲା। ନିଶ୍ଚିତ ପରମେଶ୍ୱର ମତେ ମେଣ୍ଢା ଛୁଆ ଦେବେ, ଆମେ ଦୁହେଁ ଫେରି ଆସିବା। ଜାଣିଛନ୍ତି ମୁଁ ଯାଉଛି ମୋ ପୁଅକୁ ମାରିବା ପାଇଁ, କିନ୍ତୁ କହୁଛନ୍ତି ତାଙ୍କ ଦାସମାନେ, ତୁମେ ଏଇଠି ଥାଅ, ଆମେ ଦୁହେଁ ଫେରି ଆସିବା। Hallelujah. Confidence on the Lord and concentration should be 100%. ଯୀଶୁକୁ ଦେଖନ୍ତୁ। Don't look me, look Jesus. ମତେ ଦେଖିଲେ ପଡ଼ିଯିବେ, ଯୀଶୁକୁ ଦେଖିଲେ ପଡ଼ିବେନି।
Hallelujah.
Hallelujah. Praise the Lord. ଯୀଶୁକୁ ଦେଖୁଥିବା ବିଶ୍ୱାସୀ କେବେ ପଡ଼ିବ ନାହିଁ, କେବେ ଦୁର୍ବଳ ହବ ନାହିଁ ସେ।
Hallelujah.
Preserve ହେଇକି ରହିବ। ପ୍ରଭୁ ତାର ଆତ୍ମାକୁ ସୁରକ୍ଷିତ କରିବେ। ଏବଂ ଶେଷ କଥା ଯୋଉଟା ମୁଁ କହୁଥିଲି, ଭେରି ଇମ୍ପୋର୍ଟାଣ୍ଟ ହେଉଛି କ'ଣ? କନଫିଡେନ୍ସ ଆମକୁ ରଖିବାକୁ ପଡ଼ିବ। ଯଦି ଆମର କନଫିଡେନ୍ସ ନାହିଁ, ତାହେଲେ ହୁଏତ ଆମେ ଭାଙ୍ଗି ପଡ଼ିବୁ। ନାଇଁ, ପ୍ରଭୁ ପାଇଁ କରୁନାହାନ୍ତି କିଛି, କିଛି ମିରାକଲ ହଉନି ମୋ ପାଇଁ, ଏତେ ଦିନ ହେଇଗଲାଣି, ମୋ ପାଇଁ କିଛି ହଉନି। ପ୍ରଭୁ କରନ୍ତୁ। Lord is able to do exceedingly and abundantly. ଅଧିକ ଚିନ୍ତାଧାରା ମାଗିବା ଭାବିବାଠୁ ଅଧିକ ସେ କରିପାରିବେ, ଅଧିକ ପରିମାଣ। You need 60 rupees, you'll pay 100 rupees. ଭାବିବା ମାଗିବାଠୁ ଅଧିକ। ପ୍ରଭୁ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ଗୋଟେ ମିନିଟ୍ ଆଖି ବନ୍ଦ କରିବା। ପ୍ରଭୁ, ଆଜିର ବାକ୍ୟ ମୋ ପାଇଁ ଥିଲା। ପ୍ରଭୁ, ପ୍ରସ୍ତୁତି, ପ୍ରିପାରେସନ, ପ୍ରିଚିଂ ଆଣ୍ଡ ପ୍ରିଜର୍ଭେସନ। ପ୍ରଭୁ, ମୋ ମୁଖର ବାକ୍ୟ ଚିତ୍ତର ଧାନ ତୁମେ ସୁଗ୍ରାହ୍ୟ।
Amen.
ଯେ ପ୍ରତ୍ୟେକ କର୍ଣ୍ଣ ଆଜି ଏକ ବାକ୍ୟ ଶୁଣିଛି, ତାହା 30 ଗୁଣ, 60 ଗୁଣ, 100 ଗୁଣ, 100 ଗୁଣ ଫଳ ଫଳୁ ପ୍ରାର୍ଥନା କରୁଛି।
Hallelujah.
ଉତ୍ତମ ଭୂମିରେ ତାହା ପଡୁ, ଗୁଡ ସଏଲ ହଉ ପ୍ରଭୁ।
Yes.
ଯେପରି ଯୀଶୁ ଆମଙ୍କ ଜୀବନରେ ଗୌରବାନ୍ୱିତ, ମହିମାନ୍ୱିତ ହୁଏ। ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ, ଆମେନ୍, ଆମେନ୍।